ଏଠି କାଲି ପାଇଁ ଡଙ୍ଗା ତିଆରି କରୁଛି। ଆପଣ କେତେଟା କଲୁଣୁ? ଦେଖେ କେମିତି କେମିତି କରୁଛୁ। ଦେଖ କୁଇମା, ଦେଖେ ତୋର କେମିତି ଦାଦା କରିଛି। ଧର ଧର, ଧଇଲୁ ଟିକେ, ଧଇଲୁ ଧଇଲୁ। ତୋର କେମିତି ଗୋଟେ ଦାଦା କରିଛି। ଧ ଧ ମା, ଧ ଧ ଧ, ଧର ଦେ, ଧର ଦେ, ଧର ଦେ, ମୋ ଧନ, ଧର ଦେ ଟିକେ, ଧଇଲୁ, ଧର ଧର ଦେ। ଇଲେ କ'ଣ ହେଲା? ହେଲାନି। କୁଇମା ପାଇଁ ଟିକିଟା ହେଇଛି। ଇଏ ଗୋଟେ ନେବା। ମୁଁ ପ୍ରିପାରେସନ୍ ଆପଣ ଦେଖିଥାନ୍ତି, ତଳେ କାମ ସାରିଥିଲି, ଆଇଲା ବେଳକୁ ଆପଣଙ୍କୁ କରିସାରିଲେଣି। କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆପଣ ଆଉ କେତେଟା କରିବୁ? ଆଉ କ'ଣ ଥାଉ। ଏଇ ବଢ଼ିଆ ହେଇଛି ନା? ଏଇଟା କ'ଣଟା ତୁ କରିବୁ? ହଁ, ଟିକେ ଦାଦା ଡାକିଲୁ ଟିକେ। ପଡ଼ିଯିବୁ ସିଆଡ଼େ ଯାନା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆଶା କରିବା ସମସ୍ତେ ବହୁତ ଭଲ ଥିବେ ଜଗନ୍ନାଥ ଦୟାରୁ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୋ ପୂଜା ସରିଗଲାଣି। ଦେଖିବା ବାପୁନ କ'ଣ କରୁଛି। ବାପୁନ ତାର ଉଠିକି ରେଡ଼ି ହେଇକି ଗାଧୋଇ ପାଧେଇ ରେଡ଼ି। ବାପୁନ ରେଡ଼ି? ଆଁ ଚାଲ ମୋ ସାଙ୍ଗେ ଚାଲ ମନ୍ଦିର ଆଜି। ଆସ।
ଦେଖନ୍ତୁ, ମମି କାମ କରୁଛି। ଆଜି ନନା ଜଲ୍ଦି ଆସନ୍ତି ଡଙ୍ଗା ଭସା ଯୋଗୁରୁ। ଆଳତି ହେଇଗଲେ ମମି କାମ କରୁଛନ୍ତି।
ମନ୍ଦିର ଚାଲ।
ଚାଲ।
ଚାଲ, ଧ, ଏଇଟା ଧରିଲି, ମୁଁ ଗ୍ରିଲ୍ ଦେଇଦେ। ଚାଲ।
ଡଙ୍ଗାକୁ ରେଡ଼ି କରୁଛୁ ନୁହଁ? ତୋର ଭସାଇ ଦେଲ, ମୁଁ ଏବେ ଭସେଇବି ଆଉ।
ତୋ ପାଇଁ ମୁଁ ରେଡ଼ି କରୁଛି। କ'ଣ କହିବୁ କହିଲୁ?
ଆକା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସ ଧର୍ମ ମୋର।
ନେ, ଏମିତି ପାଣି ପକେଇ ଇଏ କରିଦେଇକି ତାପରେ ଭସେଇ ଦେବୁ। ନମସ୍କାର।
ଓକେ।
ଆସ ନେଇକି ଆ। ଧୀରେ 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 ଧ। ଏ ଝିଅ ଗୋଟେ ସାଇଡ୍ କରିଦେ। ଚାଲ ଚାଲ। ପାଣି ବୁଲା।
ଛାଡ଼େ, ମୁଁ ଧରତା ସେ ଦଉନି।
ଏ ମୋ ପୁରା ହେଲା।
ଟିକେ ତମର ସଇଲା ଟିକେ।
ଏ ଆଡ଼େ ଆଡ଼େ ରଙ୍ଗ ଇଏ କରିବୁ ଏ।
ଛାଡ଼େ।
ଚାଲ।
ଗଲା ମୋର ଡଙ୍ଗା। ବାଇ। ଆମେ ଡଙ୍ଗା ଭସେଇ ଆସିସାରିଲୁ। ଆସିସାରିଲା ପରେ ଦେଖନ୍ତୁ, ସବୁ ଲୋକମାନେ ଡଙ୍ଗା ଭସେଇ ଆସିସାରି ମନ୍ଦିର ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆଜି କେତେ ଭିଡ଼ ହେଇଛି ଦେଖନ୍ତୁ। ଦୀପ ଫିପ ସମସ୍ତେ କିଣିକି ପ୍ରଭୁଙ୍କ ପାଖରେ ଯାଇ ଦର୍ଶନ କରୁଛନ୍ତି। ଦେଖନ୍ତୁ, କେତେ ଲୋକମାନେ ସମସ୍ତେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି। ଏ ପାଖରେ ହିଁ ଆମର ତୁଠ ବନେଇଛନ୍ତି ଡଙ୍ଗା ଭସେଇବା ପାଇଁ। ଭସେଇ ସାରି ମନ୍ଦିରରେ ଆସି ଦର୍ଶନ କରୁଛନ୍ତି ପ୍ରଭୁଙ୍କର।
ମହାବୀରଙ୍କୁ ଦର୍ଶନ କରନ୍ତୁ। ମୁରୁଜ ପକେଇଲେ ବାପୁନକୁ ଅପେକ୍ଷା, ବାପୁନ ଆସିଲେ ଆମେ ମିଶିକି ଯିବୁ। ଆଉ ଆଜି ସବୁ ମନ୍ଦିରରେ ଆଜି ପୁରା ଭିଡ଼। ମୁଁ ଅପେକ୍ଷା କରିଛି ବାପୁନକୁ ଏଠି, ଆପଣ ଆସିଲେ ଆମେ ଭିତରକୁ ଯିବୁ। ତାଙ୍କର ପରିକ୍ରମା ଚାଲିଛି। ସେ ଆଗକୁ ପହଞ୍ଚି ଯାଇଥିଲେ, ଆମେ ମା ପୁଅ ପଛରେ ଆଉଛୁ। ବାପୁନ ଏପଟେ ଆଗତରା ପହଞ୍ଚ, ମୁଁ ସେପଟେ ହନୁମାନ ଦେଇ ଆସେ, ସେପଟେ ସିଂହଦ୍ୱାର ଦେଇ ଆସିଲା। ଆଉ ଆଣିକି ଆଇଲୁ? ହଁ, ଦେଖ କଣଟା ଆଣିଛୁ ଦେଖା। ମା ତୁ ଏଇ ବମ୍ ଆଣି ମୋ କାନ ଫଟେଇବୁ ନା କଣ?
ଆସିଗଲା ଜଗନ୍ନାଥ ମନ୍ଦିର। ଆଗ ମୁଣ୍ଡିଆ ମାରି ଯିବା, ଚାଲ। ବାଣ ତ ରଖିନଥିଲି ଦିବାଲି ବେଳକୁ, 2ଟା ଆଣିଛି 10 ଟଙ୍କାରେ, ଏତିକି କାଫି। ଚିତା ପକେଇ ଚାଲ।
ନା ମୁଣ୍ଡିଆ
ହେଲା।
ରହିଥା।
ପୁରୁଣା ଠାକୁର ପୂଜା କରୁଛନ୍ତି। ଯିବା ଏବେ। ହଉ, ଜୟ ଜଗନ୍ନାଥ। ଚାଲ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ପ୍ରଭୁଙ୍କ ପାଖରେ କେତେ ଭିଡ଼ ଅଛି। ଆଜି ଲାଷ୍ଟ ପଞ୍ଚୁକ ନା?
ପୂର୍ଣ୍ଣମୀ ଆଜି।
ଚାଲ।
ପଞ୍ଚୁକର ଯେ ଲାଷ୍ଟ ପୂର୍ଣ୍ଣମୀ ଆଜି, କାର୍ତ୍ତିକ ପୂର୍ଣ୍ଣମୀ। ଆଉ ବିମଳା ଆଗ ମା।
ବିମଳା ମା ପାଖକୁ ଯିବା, ଚାଲ। ଚଉରା ପାଖରେ ବଳେଇବା। ଜଲ୍ଦି ପକେଇ ଦେ, ମୁଣ୍ଡିଆ ମାରିଦେବା, ଯିବା। ବାଣ ଗୋଟେ ଫୁଟେଇବି ଆଗ ଏଇଠି, ତାପରେ ସେପଟେ ଗୋଟେ ଫୁଟେଇବି। ଡିଏସ୍ଏଲ୍ ଆଣିଛୁ ତ? ଯା ହଉ, ଭଲ ପିଲାଟା। ହଉ, ସବୁବେଳେ ଗୋଟେ ପକେଇ ଦଉଛି ଛାଞ୍ଚରେ ହାତ। ହଉ ଚାଲ, ବିମଳା ମାଙ୍କ ପାଖରେ। କ'ଣ କରିବା, ଭିତରେ ଏବେ ଆଲାଉ କରୁନାହାନ୍ତି ଆଉ ଜଗନ୍ନାଥଙ୍କର ବଡ଼ ଭିଡ଼ିଓ ପକେଇବାକୁ। ବାହାରୁ ଯାହା ଦେଖାଉଛୁ, ଭିତରେ ତ ଆଲାଉ ନାହିଁ, ଏଇଠୁ ଦେଖେଇ ଦଉଛି ଖାଲି। ହଉ ଫ୍ରେଣ୍ଡସ୍, ମୁଣ୍ଡିଆ ମାରିକି ଆସିଲା ପରେ ଆପଣଙ୍କୁ ଦେଖାଉଛି। ପ୍ରଭୁଙ୍କ ନାମ ଚାଲିଛି, ବାବା ବି ମିଶିକି କହୁଛନ୍ତି।
ବଇନି କରିବା ମୋ ହାତରୁ। ଚାଲ ଚାଲ, ଦୌଡ଼। ତୁ ଫୁଟେଇବୁ? ଯା, ଫୁଟା ଫୁଟା ଫୁଟା। ଅନାର ଇଏ ଅନାର, ର ର।
ଦୀପ ରଖ ରଖ, ମୁଁ ଫୁଟେଇବି, ମୁଁ ଫୁଟେଇବି।
ଇଏ କରିଦେ।
ଜଲ୍ଦି ଲଗା, ଜଲ୍ଦି ଲଗା।
ଲଗା ଲଗା ଲଗା, ଚାଲ।
ଫୁଟୁଛି।
ଚଡ଼ଚଡ଼ି ଭଳିଆ। ଆଉ କ'ଣ ଅଛି?
ଦେଲୁ ମତେ ପାଣି ଦେଲୁ ଫୁଟେ।
ଆଣିବ, ମୁଁ ଦିଟା ଆଣିଛି। ର ର ର, ଫୁଟେ ଆଉ ଗୋଟେ ର।
ଏଇ ବାଣ ଫୁଟେଇବା ତାର ବଡ଼ ଇଚ୍ଛା ତାର। ଗୋଟେ ପଇସା ଦେଇ ବାଣ ଆଣି ଆ ଫୁଟେନା।
ନେଲୁ।
ଲାଷ୍ଟ।
ହଁ।
ଭାଗବତ ପଢ଼ିବ ଅଛି।
ପଢ଼ିବୁ?
ନା ନା।
ଆଉ?
ଭାଗବତ ପଢ଼ିବୁ।
ଓହୋ। ଆ। ସବୁବେଳେ ଗୋଟେ ଏମିତିଆ ଡିଜାଇନ ହିଁ ପକାଉଛୁ, ନୂଆଟା ଗୋଟେ ପକେଇଥାନ୍ତୁ ନା ଆଉ ମମି। ଗୋଟେ ସଇଲା, ଏଠି ଗୋଟେ ପକେଇବା ଠାକୁରଙ୍କ ପାଖରେ ଆଉ ହୋମକୁଣ୍ଡ ପାଖରେ ପକେଇ ସାରିଯିବା। ଆ ଜଲ୍ଦି ପକେଇ ଦେଇକି ଆ ଯିବା। ରାତି ସାରା ଶୋଇନି ପୁରା, ଦେହ ଭଲ ଲାଗୁନି।
ମା ପୁଅ ଆମେ ଆସିଥିଲୁ ସବୁ ସାରିକି। ଆଗେ ଆଗେ କରୁଛୁ। ସବୁ ମନ୍ଦିର କାମ ସରିଲା, ଏବେ ଘରକୁ ଯାଉଛୁ। ଆଉ ଏବେ ସବୁ ମନ୍ଦିର ସବୁ ଆଜି ସବୁ ପୁରା ଭିଡ଼। ଛାତ ଉପରେ ପଳେଇ ଆସିଛି, ଗଛଟେ ପାଣି ଦେଇକି। ଖରା ପ୍ରବଳ ହେଉଛି। ମଗଟା ଆଣି ଭୁଲି ଯାଇଛି। ତୁଳସୀ ଗଛ ତ ମୋର ମେନ୍। ଆଉ ଏତେ ଜୋରେ ମୋ ଦେହ ଏମିତି ଖରାପ ଥିଲା 3 ଦିନ ହେଲାଣି ପୁରା। ଆଜି ପୁରା ତଣ୍ଟି ଟିକେ ଫିଟୁଛି। 3 ଦିନ ତଣ୍ଟି ବାଥରୁମ୍ କଲି 4ଟା ବେଳେ, ଗଙ୍ଗା କରିଥିଲା। ଛାତ ଅବସ୍ଥା କ'ଣ କରିଦେଇଛି। ଆଉ ଟିକେ ଓଳାଓଳି କରିବି, ଚା ଟିକେ ଆଣିଛି, ଟିକେ ବସିବି ହେଲେ କିଛି ଖରା ଟିକେ ହେଉଛି ଟିକେ ଟିକେ। ଆଜି ଖରା ଟିକେ ବସିବି, ଖରା ଟିକେ ବସିକି। ତଣ୍ଟି ପୁରା ଏମିତି ମାନେ କୁହନ୍ତି, 3 ଦିନ ହେଲାଣି ପୁରା ତଣ୍ଟି ଫିଟୁନଥିଲା। ଏତେ ଜୋରେ ଜ୍ୱର, କାଶ, ଥଣ୍ଡା, ନାକରୁ ଅନର୍ଗଳ ପୁରା ବହୁଥିଲା ପୁରା। ଆଜି ବି ଭଲ ହେଇନି। ଆଜି 2ଟାରୁ ଉଠିଛି, 2:30 ଦେଇଥିଲା ହେଲା, ଦେଖିଲା ବେଳକୁ ନିଦ ଭାଙ୍ଗିଗଲା। କାଶ ହେଉଛି, ନିଦ ହେଉନି ରାତିରେ ଠିକ୍ସେ। ସକାଳେ କଳ କଳ ଖରାରେ ବସି ଟିକେ ଚା ପିଇବା ଶୀତ ଦିନେ, ଖାସ କରି ଶୀତ ଦିନେ। ଖରା ଦିନ ତ ଏତିକି ବେଳକୁ ତ ମାନେ ବାଘ ଭଳିଆ ଖରା ଆସିବ। ଚାଲ ଟିକେ ଚାହାର ମଜା ନେଇଯିବା, ତା ତଳକୁ ଯିବା, କାମ ସାରିବା। ଆଉ ସଜନା ଗଛର ଅବସ୍ଥା ଦେଖନ୍ତୁ, ପତ୍ର ସବୁ ମାନେ ପାଚି ଝଡ଼ି ଛୁଇଁ ଯେଉଁ ଗୋଟେ ରହୁଛି ଉପରେ, ପୁରା ଆକାଶ ଛୁଆଁ, ତିନି ମହଲାକୁ ଟଚ୍ କଲାଣି। ଖାଲି ନାଁ ଅଛି, କିଛି କାମରେ ଲାଗିବନି ନା କିଛି ନାହିଁ। ଯାଉଛି ଆପଣ, ଆପଣଟା ଯାଉଛି କ'ଣ ଟିକେ ଆଣିବା ପାଇଁ ତା ପାଇଁ।